ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଣାଣି। ରାଜ୍ୟ ସରକାର ଏବଂ ଏଏସ୍ଆଇ ପକ୍ଷରୁ ଦାଖଲ ରିପୋର୍ଟର ତର୍ଜମା କରିବେ ହାଇକୋର୍ଟ। କାହା ଅନୁମତିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କି ନିର୍ମାଣ ଚାଲିଛି, ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପିଏମ୍। ଅହମ୍ମଦାବାଦରେ ବୋରିସ୍ ଜନସନଙ୍କୁ ଗ୍ରାଣ୍ଡ welcome. ଆଜି ବିଶିଷ୍ଟ ଶିଳ୍ପପତିଙ୍କ ସହିତ କରିବେ ଆଲୋଚନା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା ବଢ଼ିଲା 2 ଟଙ୍କା। 15 ଟଙ୍କାରେ 200 ମିଲି ପ୍ୟାକେଟ୍ ସହିତ ଦହି ବିକ୍ରି ଆରମ୍ଭ। ଶେଷ ଥର ଲାଗି 2020ରେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା ବଢ଼ିଥିଲା 2 ଟଙ୍କା। କଟକ ମା କଟକ ଚଣ୍ଡୀଙ୍କ ମନ୍ଦିରରେ 5ଟି ସଚିବ ଭିକେ ପାଣ୍ଡିଆନ ଉନ୍ନତିକରଣ କାମର କଲେ ସମୀକ୍ଷା। ପ୍ରକଳ୍ପର ରୂପରେଖ ନେଇ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। 7 ଦିନ ଭିତରେ ପ୍ରକଳ୍ପର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପାଇଁ 2 ଡିଗ୍ରୀ ଖସିବ ପାରଦ, କିନ୍ତୁ ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ପାଣିପାଗ ବିଭାଗର ସୂଚନା, 22 ଯାଏ ଜାରି ରହିବ କାଳବୈଶାଖୀ। 24 ଘଣ୍ଟା ପାଇଁ ବର୍ଷା ଘଡ଼ଘଡ଼ି ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।